କୋଷାଗୁମୁଡା ବ୍ଲକ ବିଏମ୍ ସେମଳା ପଞ୍ଚାୟତ ଅନ୍ତର୍ଗତ ଦୁରାଗା ଗ୍ରାମ ସଦନ ମାଳି ଓ ଖଗପତି ମାଳିଙ୍କ ପ୍ରାୟ 8 ଏକର ଫସଲ ଆଜି ଅପରାହ୍ନ ସମୟ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ଓ କ୍ଷତିଗ୍ରସ୍ତ ଚାଷୀ ବାରମ୍ବାର କୋଷାଗୁମୁଡା ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ମଧ୍ୟ ଅଗ୍ନିଶମର କର୍ମଚାରୀ ଫୋନ ଉଠାଉନଥିବା ବୋଲି ଅଭିଯୋଗ କରିଛନ୍ତି। ଗାଁ ଲୋକେ ମିଳିମିଶି ନିଆଁକୁ ଆୟତ୍ତ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆଖୁ ଫସଲ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁଇ ଆଖୁ ଚାଷୀ କଡ଼ିଙ୍ଗା ସମବାୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ କରି ଆଖୁ ଫସଲ କରିଥିଲେ। ଆଉ କିଛି ଦିନ ପରେ ଆଖୁ କାଟି ଗୁଡ଼ ତିଆରି ବିକ୍ରି କରିଥାନ୍ତେ, କିନ୍ତୁ ଆଜି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଣୁ ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି ଓ ଅଗ୍ନିଶମ ବିଭାଗର ଅବହେଳା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।